ଭାଇ, ମୁଢିଟା ମୟୁରଭଞ୍ଜିଆ ମାନେ ମୁଢିଟା ତ ନିହାତି ରହିବ। କେମିତି କିସ ଲାଗୁଛି ରାସ୍ତା କଡ଼ରେ ଗୋଟେ?
ଯେହେତୁ ଆମେ ପାଖାପାଖି 5 କିଲୋମିଟର କଭର କରି ଆସିଲୁଣି, ତ ମୁଖ୍ୟ ଯେଉଁମାନେ ଓଡ଼ିଶାରୁ କିମ୍ବା ମୟୁରଭଞ୍ଜରୁ ଆସୁଛନ୍ତି, ତ ଆମର ଏପଟେ ଯେଉଁ ଖାଇବା ରୁଚିକର ଲାଗିବ। ତେଣୁ ସମସ୍ତେ ଯେବେଳେ ଆସୁଛନ୍ତି ବୁଲିବା ପାଇଁ, ଆମ ଭଳି କିଛି ମୁଢ଼ି, ବିଲାତି, ପିଆଜ, ତା ସହିତ ଦେଶୀ ଖାଦ୍ୟ କିଛି ସାଙ୍ଗରେ ଧରିବେ ନିଶ୍ଚିତ, ଯୋଉଟାକୁ ବାଟର ଜର୍ଣ୍ଣିଟାକୁ ଆପଣ ସୁରୁଖୁରୁରେ ମଜା ନେଇ ନେଇ।
ଆରାମସେ ଆସୁଥିଲୁ, ଏ ଜାମ୍ ଦେଖି ମୁଣ୍ଡ ଚିନ୍ତା ପଡ଼ିଗଲାଣି, କେମିତି ପହଞ୍ଚିବା ଇନ୍ ଟାଇମ୍, କେତେବେଳେ ପହଞ୍ଚିବା।
ବୁଡ଼ଟା କେତେବେଳେ ମାରାଯିବ ନା କି?
ବୁଡ଼ଟା କେତେ ମାରାଯିବ, ଆହୁରି 150ରୁ 200 କିଲୋମିଟର ପାଖାପାଖି ପହଞ୍ଚିବାର ଅଛି।
195 ନା କେତେ? 195।
200 ପାଖାପାଖି। ଭଗବାନଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ରାସ୍ତା ରୋଡ଼ ଜାମ୍ କ୍ଲିୟର ହେଇଯାଉ, ଆମେ ଜଲ୍ଦି ଯାଇକି ବୁଡ଼ଟା ମାରିଦେଉ।
ହର ହର ମହାଦେବ।
ତାପରେ ଯେତେ ଜାମ ହଉଛି ହଉ।
ବାସ୍ ବାସ୍।
भैया, मटका में क्या देते हैं, मटका में ये वाला? अच्छा, ये रसगुल्ला है नहीं? ଠିକ ଅଛି ଚାଟା।
ଚାକୁ ବିସ୍କୁଟଟା ବଢ଼ିଆ ଲାଗିଲା।
ଭାଇ, ଚା ଓକେ?
ଏକ ନମ୍ବର।
ତ ଫାଇନାଲି ଆମେ ଖିଆପିଆ ସରିଲା ବେଳକୁ ଏଠି ଆମ ଜଣେ ବାରିପଦା ଭାଇ ଦେଖା ହେଇଗଲେ। ଭାଇ, କେତେ ଦିନ ହେଲାଣି ଆସିଲଣି?
ହେଇଗଲାଣି, 9 ଦିନ ହେଇଗଲାଣି।
9 ଦିନ ହେଲାଣି ଆସିଲଣି। ତ କିଛି ପ୍ରୋବ୍ଲେମ୍ ହେଇଛି, ଯାଇପାରୁନ ନା କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ କି ଆମେ ଆଜି କୋଉଠି ଅଛୁ। ହଁ ଆଜ୍ଞା, ଆମେ ଆଜି ଯାଉଛୁ କୁମ୍ଭ ମେଳା, ଯେଉଁଟାକି ପ୍ରୟାଗରାଜରେ ହେଉଛି। ତ ବହୁତ ବର୍ଷ ପରେ ଏଇ ମହାକୁମ୍ଭ ମେଳାଟି ହେଉଛି, 144 ବର୍ଷ ପରେ ହେଉଛି। ତ ଆମେ ବାହାରିଥିଲୁ ବାରିପଦାରୁ। ଆମେ କେଉଁ ଟାଇପ୍ର ଆସିଲୁ, କେମିତି ରହିଲୁ, କ'ଣ କେଉଁଠି ଟିଫିନ୍ କଲୁ, କ'ଣ ସବୁ କିଛି ଡିଟେଲ୍ସ ରହିବ ଏ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିବ, ତ ଆପଣମାନେ ଦୟାକରିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଆଉ କିଛି ଦରକାର ନାହିଁ। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ, ବାରିପଦା ଷ୍ଟାର୍ଟ କରିବା ଆଉ ଚାଲ।
ହଉ, ଠିକ୍ ଅଛି।
ମାର। ଯାତ୍ରା ଚାଲିଛି, ଦେଖିବା। ଆଉ ମୋ ସାଙ୍ଗରେ ଅଛନ୍ତି ବୁବ ଭାଇ ଆଉ ଦେବ ଭାଇ ଆଉ ଅମିତ ଭାଇ, ବଡ଼ ଭାଇ ଅଛନ୍ତି। ଆପଣଙ୍କୁ ତାଙ୍କ ସାଙ୍ଗରେ ବି ମଧ୍ୟ ମିଟ୍ କରେଇବି। ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଚାଲ। ତ ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଯାଇଛି, ତ ଆମେ ମା ଅମ୍ବିକାଙ୍କ ମନ୍ଦିର ପାଖରେ ଅଛୁ। ତ ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ ଆଉ ବଡ଼ ଭାଇ ବୁବ ଭାଇ ଆଉ ଦେବ ଭାଇ, ଆପଣମାନେ ତ ଜାଣିଥିବେ ନିହାତି। ତ ବର୍ତ୍ତମାନ ଆମର ଯାତ୍ରା ଷ୍ଟାର୍ଟ ହେଉଛି ମହାକୁମ୍ଭ ମେଳାକୁ। ଆମେ ବାରିପଦାରୁ ଏବେ ବାହାରିକି ଯିବୁ। ତ କେମିତି କ'ଣ ଯିବା, ଏକ୍ସପିରିଏନ୍ସ କେମିତି ଲାଗୁଛି, ମାନେ ଫିଲ୍ କେମିତି ଆସୁଛି କୁହ ଖାଲି ଟିକେ।
ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖାଯାଉ, ବାକି ଜିନିଷ ଅପଡେଟ୍ ପାଇଯିବେ ରାସ୍ତାରେ।
ହଁ, ଅମିତ ଭାଇ।
ଜୟ ଜଗନ୍ନାଥ। ଠାକୁର ସାଥିରେ ଅଛନ୍ତି, ବଢ଼ିଆରେ ଯିବ, ବଢ଼ିଆରେ ଆସିବ।
ଭାଇ।
ମୁଁ ତ ବିଶ୍ୱାସ କରିପାରୁନି ମୁଁ ବର୍ତ୍ତମାନ ପ୍ରୟାଗରାଜ ବାହାରୁଛି ବୋଲି। କୌଣସି ପ୍ଲାନ୍ ନଥିଲା, ଅଲ୍ ଅଫ୍ ସଡନ୍ ପ୍ଲାନ୍। ସବୁ ବାବାଙ୍କ ଡାକରା ଆଉ ମାଆଙ୍କ ଇଚ୍ଛା।
ଜୟ ଜଗନ୍ନାଥ କହି ଆଗେଇ ଚାଲିବା।
ଜୟ
ଜୟ ଜଗନ୍ନାଥ।
ଜୟ
ଜୟ। ତ ବର୍ତ୍ତମାନ ଆମେ ରାଞ୍ଚି ପହଞ୍ଚି ସାରିଛୁ। ରାଞ୍ଚି ନୁହେଁ, ରାଞ୍ଚିରୁ 15-20 କିଲୋମିଟର ଆଗେଇ ଯାଇଛୁ। ତ ମଝିରେ ଦୁଇ ତିନିଟା ଜାଗାରେ ଠିଆ ହେଇଥିଲୁ ଚାହା ପିଇବା ପାଇଁ। ରାତି ବହୁତ ହେଲାଣି, ରାତି 4ଟା ହେଲାଣି। ତ ଠିଆ ହେଇଛୁ ଆମେ ଏଠି। ପଛଆଡ଼େ ଦେଖିପାରୁଥିବେ ଚାହା ଦୋକାନରେ ଦୟାଲ ଗୁରୁ ଲାଇନ୍, ବହୁତ ସୁନ୍ଦର ଚାହାର ବ୍ୟବସ୍ଥା ଅଛି। ଠିକ୍ ଅଛି ଚାଟା।
ଚାକୁ ବିସ୍କୁଟଟା ବଢ଼ିଆ ଲାଗିଲା।
ଭାଇ, ଚା ଓକେ?
ଏକ ନମ୍ବର।
ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ତ ବର୍ତ୍ତମାନ ଆମେ ଅଛୁ ବିହାରରେ। ବିହାରର କୋଉ ଜାଗାଟା ମୋତେ ଆକ୍ଚୁଆଲି ଜଣା ନାହିଁ। ତ ଏମିତି କିଛି ଅଛି ବିହାରରେ, ଦେଖିପାରୁଥିବେ ମୋ ପଛରେ ଏଟା ଆମ ଗାଡ଼ି, ପତାକା ଲାଗିଛି ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର ଲାଗୁଛି ସକାଳଟା। ଆଉ ବର୍ତ୍ତମାନ ଆମେ ଟିକେ ଚାହା ପିଇଦେବୁ ଏଠି, ତ ସେଥିପାଇଁ ଠିଆ ହେଇଛୁ। ଏଠି ରସଗୋଲା ବି ମିଳୁଛି। ତ ଯିବା, କେମିତି କ'ଣ ଚାହା ମିଳୁଛି ଆଉ ରସଗୋଲା ବି ମିଳୁଛି, ଟିକେ ଦେଖିବା। ଆଉ ଚା ଟିକେ ପିଇଦେବା ସକାଳୁ। ଆଉ ଆପଣ ତ ଜାଣିଥିବେ, ଆଉ ଆମେ ଟିକେ ଚା ଲଭର। ଆଉ ଭାଇ, ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଚା ଗୋଟେ ସଲିଡ୍ ଚା ମାଡ଼ ହବ ଏଠି।
ତାପରେ ଆଗେଇବା।
ବିହାର, ତାପରେ ଆଗେଇବା।
ତାପରେ ଆଗେଇବା। ବିହାରୀ ଚା।
ବିହାରୀ ଚା।
भैया, मटका में क्या देते हैं? मटका में ये वाला? अच्छा, ये रसगुल्ला है नहीं? अच्छा, खीर मोहन, खीर मोहन बोलते हैं इसको। अच्छा, खीर मोहन ये भी यही है ना, वैसे में? अच्छा।
जगह कौन सा है ये जगह?
ये जगह का नाम क्या है? चौपारा। ତ ବର୍ତ୍ତମାନ ଆମେ ଚୋପାରାରେ ଅଛୁ। ତ ଏଠି ସ୍ପେଶାଲ ଆପଣଙ୍କର ରସଗୋଲା ମିଳେ ଏଠି, ବହୁତ ସୁନ୍ଦର ରସଗୋଲା। ପୁରା ଆମର ଯେମିତି ପାହାଡ଼ରେ ଯେମିତି ମିଳେ ସେଇ ଟାଇପର ପୁରା ଦେଖାଯାଉଛି। କ୍ଷୀରମୋହନ ନାମ। ହଉ, ତ ବର୍ତ୍ତମାନ ଟିକେ ଚା ପିଇଦେବା ଫାଷ୍ଟ, ତାପରେ ଦେଖିବା କ'ଣ କିଛି ଖାଇବା। ଆଉ
ଆମେ ଅଧା ରାସ୍ତା କ୍ରସ୍ କରିଗଲୁ।
ତ ଫାଇନାଲି ଆମେ ସକାଳୁ ଫ୍ରେଶ୍ ହେଇଗଲୁ ଗୋଟେ ହୋଟେଲରେ। ତ ବହୁତ ହି କମ୍ ପ୍ରାଇସ୍ରେ ଗୋଟେ ମିଳିଗଲା ହୋଟେଲ, ତ ବଢ଼ିଆ ହେଲା। ତ କିନ୍ତୁ ବ୍ରେକଫାଷ୍ଟ ତ ଆମେ ଯେହେତୁ ଦିଲ୍ଲୀରୁ ମୟୁରଭଞ୍ଜିଆ, ତ ଆମକୁ ଭାଇ ମୁଢ଼ି ହିଁ ଦରକାର। ତ ମୁଢ଼ି ଆମେ ନେଇକି ଆସିଥିଲୁ। ତ ଦେଖିପାରୁଥିବେ କି ପଛରେ ମୁଢ଼ି ଦଳା ଚାଲିଛି। ଏ କାର ରହିଲା, ଜିନିଷପତ୍ର ଏମିତି ସବୁ ପ୍ୟାକିଂ ହେଇକି ଅଛି। ଆମର ଚେୟାର ଟେବୁଲ ସବୁ ଆସିଥିଲା। ତ ଭାଇମାନେ ମୁଢ଼ି ଖାଉଛନ୍ତି। ତ ଦେଖିବା କେମିତି କ'ଣ ମୁଢ଼ି ପ୍ରିପାରେସନ୍ ହେଇଛି। ଭାଇ, ମୁଢ଼ିଟା ମୟୁରଭଞ୍ଜିଆ ମାନେ ମୁଢ଼ିଟା ତ ନିହାତି ରହିବ। କେମିତି କିସ ଲାଗୁଛି ରାସ୍ତା କଡ଼ରେ ଗୋଟେ?
ଯେହେତୁ ଆମେ ପାଖାପାଖି 5 କିଲୋମିଟର କଭର କରି ଆସିଲୁଣି, ତ ମୁଖ୍ୟ ଯେଉଁମାନେ ଓଡ଼ିଶାରୁ କିମ୍ବା ମୟୁରଭଞ୍ଜରୁ ଆସୁଛନ୍ତି, ତ ଆମର ଏପଟେ ଯେଉଁ ଖାଇବା ରୁଚିକର ଲାଗିବ। ତେଣୁ ସମସ୍ତେ ଯେତେବେଳେ ଆସୁଛନ୍ତି ବୁଲିବା ପାଇଁ, ଆମ ଭଳି କିଛି ମୁଢ଼ି, ବିଲାତି, ପିଆଜ, ତା ସହିତ ଦେଶୀ ଖାଦ୍ୟ କିଛି ସାଙ୍ଗରେ ଧରିବେ ନିଶ୍ଚିତ, ଯେଉଁଟାକୁ ବାଟର ଜର୍ଣ୍ଣିଟାକୁ ଆପଣ ସୁରୁଖୁରୁରେ ମଜା ନେଇ ଜର୍ଣ୍ଣିଟା କରିବେ।
ତ ଅମିତ ଭାଇ, ତୁମେ ତ ସେଇ ହୋଟେଲରେ ଖାଇଲ, ଯୋଉ ହୋଟେଲରେ ଆମେ ଫ୍ରେଶ ହେଲେ ସେଇ ହୋଟେଲରେ ଖାଇଲ, କେମିତି ଲାଗିଲା କିସ କୁହ? କେମିତି?
ଖାଲି ପେଟ ପୁରିବା ଖାଇବା କଥା ଆଉ।
ଟେଷ୍ଟ ଟୋଟାଲ ନାହିଁ ଭାଇ।
ଟେଷ୍ଟଟା ମ୍ୟାଟର ନୁହେଁ, ଠିକ ଟାଇମରେ ଖାଇବାଟା ମିଳିଗଲା, ସେଟା ମ୍ୟାଟର।
ହଉ, ଠିକ ଅଛି। ହଉ ଭାଇ, ଗୁଳେଇ ଦିଅ ଟିକେ। ହଁ, ତ ଭାଇ।
ବାରିପଦାରୁ ଆସୁଥିବା କେଶବ ମିକ୍ସଚର, ମୁଢ଼ି ଆଉ ଆମ ମୟୁରଭଞ୍ଜର ସ୍ପେଶାଲ ମୁଢ଼ି, ପିଆଜ, କଞ୍ଚା ଲଙ୍କା, ବିଲାତି ସ୍ପେଶାଲ ଗୋଟେ ଆଜି ପୁରା ରାସ୍ତା ସାଇଡ଼ରେ ଗୋଟେ ମାନେ ପିକନିକ୍ କହିବି ନା କ'ଣ। ଯାଉ ବାବାଙ୍କ ଦର୍ଶନ ପାଇଁ ଯାଉଛୁ ଆମେ। ଆମ ମୟୁରଭଞ୍ଜକୁ ଆମେ ଛାଡ଼ି ନାହୁଁ। 500 କିଲୋମିଟର ଦୂରରେ ମୟୁରଭଞ୍ଜ ମୁଢ଼ିର ମଜା ଆଉ ଆନନ୍ଦ ନେଉଛୁ।
ତ ବହୁତ ସମୟ ଆସିଲା ପରେ 45 ମିନିଟ୍ ପାଖାପାଖି ଆମେ ଗୋଟେ ଜାମ୍ରେ ପଡ଼ିଯାଇଛୁ ପ୍ରୟାଗରାଜ ରୋଡ଼ରେ। ତ ଟେନସନ୍ ଲାଗୁଛି କି ଖରା ବି ବହୁତ ହେଇଛି, ଗାଡ଼ି ବହୁତ ଠିଆ ହେଇଛି, ଟିକେ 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 ଚାଲୁଛି। ତ ଆମେ ବହୁତ କିଛି ଲୋକକୁ ପଚାରିଲା ପରେ ଜଣାପଡ଼ିଲା କି ସାମ୍ନାରେ ଗୋଟେ ଗାଡ଼ି ଖରାପ ହେଇଛି ନା କ'ଣ। ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ଭାଇ, କ'ଣ କହିବ କିଛି କୁହ ବୁନ ଭାଇ।
କିଛି କହିବାର ନାହିଁ, କେବଳ ୱେଟ୍ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଅମିତ ଭାଇ?
କ'ଣ କହିବା, ଜଲ୍ଦି କ୍ଲିୟର ହେଇଗଲେ ଭଲ ହୁଅନ୍ତା ଆଉ।
ଓ ଭାଇ, ଟେନସନ୍ ଲାଗୁଛି ନା?
ଟେନସନ୍, ଆରାମସେ ଆସୁଥିଲୁ, ଏ ଜାମ୍ ଦେଖି ମୁଣ୍ଡ ଚିନ୍ତା ପଡ଼ିଗଲାଣି, କେମିତି ପହଞ୍ଚିବା ଇନ୍ ଟାଇମ୍, କେତେବେଳେ ପହଞ୍ଚିବା।
ବୁଡ଼ଟା କେତେବେଳେ ମାରାଯିବ ନା କି?
ବୁଡ଼ଟା କେତେ ମାରାଯିବ, ଆହୁରି 150ରୁ 200 କିଲୋମିଟର ପାଖାପାଖି ପହଞ୍ଚିବାର ଅଛି।
195 ନା କେତେ? 195।
200 ପାଖାପାଖି। ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ରାସ୍ତା ରୋଡ଼ ଜାମ୍ କ୍ଲିୟର ହେଇଯାଉ, ଆମେ ଜଲ୍ଦି ଯାଇକି ବୁଡ଼ଟା ମାରିଦେବୁ।
ହର ହର ମହାଦେବ।
ତାପରେ ଯେତେ ଜାମ୍ ହଉଛି ହଉ।
ବାସ୍ ବାସ୍।
ନା ନା, ଜାମ୍ ନ ହଉ। ଯେଉଁ ଶ୍ରଦ୍ଧାଳୁମାନେ ଆସିପାରିନାହାନ୍ତି ଏବଂ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଏତିକି କହିବୁ। ଜାମ୍ ନ ହଉ, ବଟ୍ ଟେକ୍ନିକାଲ ଇସ୍ୟୁଜ୍ ପାଇଁ କିଛି ଗାଡ଼ି ହୁଏତ ମଝିରେ ଷ୍ଟକ୍ ହେଇଯାଉଛି, ସେଥିପାଇଁ ଜାମ୍ ହେଉଛି। ଭିଡ଼ ବି ବହୁତ ଅଛି।
ଜାମ୍ ହେବାଟା ସ୍ୱାଭାବିକ।
ତ ଫାଇନାଲି ବହୁତ ସମୟ ପରେ ଆଜ୍ଞା, ବହୁତ ସମୟ ପରେ ଜାମ୍ରେ ପଡ଼ିଥିଲୁ ଆମେ। ତ ଜାମ୍ରୁ ବାହାରି ସାରିଛୁ ଏବେ। ବାହାରି ସାରିଲା ପରେ ଏବେ ଟାଇମ୍ ଭାବୁଛି 5:30 ହେଲା। ତ 5:30 ବେଳକୁ ଆମେ ଟିକେ ଆଜି ଏବେ ମାନେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ବାହାରିବୁ ଏଠୁ। ମାନେ ବହୁତ ଆନିଜି ଲାଗୁଛି, ବହୁତ ଟେନସନ୍ ଲାଗୁଛି, ମାନେ ଭଲ ଲାଗୁନି। ମାନେ ଦିନ ସାରା ଖିଆପିଆ ନାହିଁ, ଯେଉଁ ଖାଇକି ମାନେ କମ୍ ଖିଆ ହେଇକି ଗାଡ଼ିରେ ବସିଛୁ। ତ ବର୍ତ୍ତମାନ ଏ ଯେଉଁ ରେଷ୍ଟୁରାଣ୍ଟରେ ପହଞ୍ଚିଛୁ, ରଘୁକୁଲ ରେଷ୍ଟୁରାଣ୍ଟ ଆଣ୍ଡ ବ୍ୟାଙ୍କ୍ୱେଟ୍। ତ ପ୍ରଥମେ ଯିବା, ଆଗରେ ଖାଇଦେବା, ତାପରେ କଥା ହେବା ଭାଇ, ଚାଲ। ପନିର ବଟର ମସଲାଟା ନା?
ମଟର ପନିର।
ମଟର ପନିର, ଦାଲ ଫ୍ରାଏ ଆଉ ରାଇସ୍, ପାମ୍ପଡ଼।
ତୁ ଗ୍ରେଭିଟା ଆଟଲିଷ୍ଟ ନେ, ପନିର ନଖା ଓଇ।
ଗ୍ରେଭିଟି ନଉନି। ତ ଭାଇ, କିସ ଖାଉଛ ଗୋ?
ଜାଣିନି।
ହେଁ?
ଜାଣିନି, ଗୋଟେ କ'ଣ କହିଲେ ପକୋଡ଼ା ଚାଟ୍ ନା କ'ଣ।
ପକୋଡ଼ା ଚାଟ୍ ମାନେ ବୋଧେ ମେ ବି ହେଇଥିବ ଏଇଟା ଇଏର ଫେମସ୍ ଆଉ ଆମର ବନାରସର ଫେମସ୍।
ବନାରସ।
ଆଉ କେମିତି ଲାଗୁଛି ଭାଇ?
कैसा लग रहा है?
ଓଡ଼ିଆରେ କୁହ ଭାଇ, ହିନ୍ଦୀ କହିବା ଦରକାର ନାହିଁ ଆମର। ଚାଟ୍ଟା।
ସୋୟାବିନ୍ ପଡ଼ିଛି।
ଆଚ୍ଛା, ମଟକାରେ ଦଉଛି ଗୋଟେ ନୂଆ କନସେପ୍ଟ ଆଉ।
ଅଲଗା ଟେଷ୍ଟ ଲାଗୁଛି।
ହଁ।
ଏଇ ଦେଖ ଭାଇ, ଟୋଟାଲ ସଙ୍ଗମ ପର୍ଯ୍ୟନ୍ତ କୌଣସି ଜାଗାରେ ଭିଡ଼ ନାହିଁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବନାରସରେ। ଆଉ ବନାରସରେ ପହଞ୍ଚିଲା ବେଳକୁ ଦେଖିତେ ପାଇଲୁ କି ଏଠି ଗୋଟେ ପକୋଡ଼ା ଚାଟ୍ ଗୋଟେ କ'ଣ ବନା ହଉଛି। ଖାଇଦେବା, ଖାଇଦେଇକି ଚାଟ୍ ଫାଟ୍ ଖାଇକି, ଚା ଟିକେ ପିଇକି ତାପରେ ବାହାରିବା ଫ୍ରେଶ୍ ହେଇକି। ଆଉ ତ ମୋ ପଛଆଡ଼େ ଦେଖିପାରୁଥିବେ, ସଙ୍ଗମର ବୋର୍ଡ ଅଲରେଡ଼ି ମାରା ହେଇଛି। ତ ଏଇ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯାଉଛି, ତ ଆମେ ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମୁଁ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଆଉ ନେକ୍ସଟ ଆଉ ବି ଭିଡ଼ିଓ ଆସିବ ମହାକୁମ୍ଭର। ତ ଆମେ ତ ବର୍ତ୍ତମାନ ସୁଦ୍ଧା ମହାକୁମ୍ଭ ପହଞ୍ଚିନୁ, ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆମେ ଏଠି ରଖିଦେଉଛୁ ବନାରସରେ। ତ ଆମେ ବନାରସରୁ କେଉଁ ଟାଇପ୍ର ଗଲୁ, କେମିତି ଗଲୁ ମହାକୁମ୍ଭ, ସେ ଭିଡ଼ିଓଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ରଖିଲି। ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଚલો।